ଇଣ୍ଡିଆର ବଢ଼ିଲା ଟେନସନ୍, ଚିନ୍ତାରେ ରନ୍ ମେସିନ୍ କୋହଲି। ସେମିଫାଇନାଲରେ ଫେଲ୍ ମାରିଛନ୍ତି ବିରାଟ। ଚଳିତ ବିଶ୍ୱକପ୍ରେ ବେଶ୍ ଗର୍ଜିଛି ବିରାଟ କୋହଲିଙ୍କ ବ୍ୟାଟ୍। ଏପରିକି ଭାରତୀୟ ଦଳ ପାଇଁ ଟପ୍ ସ୍କୋରର ବନିଛନ୍ତି କିଙ୍ଗ କୋହଲି। ଗ୍ରୁପ୍ ଷ୍ଟେଜ୍ରେ କୋହଲି 594 ରନ୍ କରି ଟପ୍ ସ୍କୋରର ରହିଛନ୍ତି। ଏଥିରେ ଦୁଇଟି ଶତକ ସାମିଲ ଥିବା ବେଳେ ପାଞ୍ଚଟି ଅର୍ଦ୍ଧଶତକ ରହିଛି। କିନ୍ତୁ ଏବେ ଲିଗ୍ ଷ୍ଟେଜ୍ ସରିଛି, ଆଉ ଆରମ୍ଭ ହେବାକୁ ଯାଉଛି ଅସଲି ମୁକାବିଲା। ପ୍ରଥମ ସେମିଫାଇନାଲ ଭାରତ ନ୍ୟୁଜିଲାଣ୍ଡକୁ ଭେଟିବାକୁ ଯାଉଛି। ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ଏପରିକି ପୂର୍ବ ସେମିଫାଇନାଲରେ ଭାରତ ହାରିଥିବାରୁ ଚାପରେ ରହିବ। ନ୍ୟୁଜିଲାଣ୍ଡ ବିପକ୍ଷରେ ନକଆଉଟ୍ ମୁକାବିଲାରେ ଭାରତର ପ୍ରଦର୍ଶନ ଭଲ ନାହିଁ। ପୂର୍ବ ସେମିଫାଇନାଲ ଗୁଡ଼ିକର ରେକର୍ଡ ଦେଖିଲେ ବିରାଟ କୋହଲିଙ୍କ ବ୍ୟାଟ୍ ଚାଲିନି। ସୂଚନା ଅନୁସାରେ 2011 ବିଶ୍ୱକପ୍ରେ ଭାରତୀୟ ଦଳ ସେମିଫାଇନାଲରେ ପାକିସ୍ତାନ ସହ ଖେଳିଥିଲା। ଏଥିରେ ବିରାଟ କୋହଲି ପାକିସ୍ତାନର ଲେଫ୍ଟ ଆର୍ମ ପେସର ଓହାବ ରିଆଜଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ଆଉ ସେତେବେଳେ କୋହଲିଙ୍କ ସ୍କୋର ଥିଲା ମାତ୍ର 9 ରନ୍। ଏପରିକି 2015 ୱାର୍ଲଡ କପ୍ ସେମିଫାଇନାଲରେ ବି ଖାସ୍ କରିପାରିନଥିଲେ କିଙ୍ଗ କୋହଲି। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ମାତ୍ର 1 ରନ୍ କରି ଆଉଟ୍ ହୋଇଥିଲେ। ଏପରିକି 2015 ୱାର୍ଲଡ କପ୍ର ସେମିଫାଇନାଲରେ ବି ବିରାଟ କୋହଲି ଖାସ୍ କରିପାରିନଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ମାତ୍ର 1 ରନ୍ କରି ଆଉଟ୍ ହୋଇଥିଲେ। ଏଥର ବି ଅଷ୍ଟ୍ରେଲିଆର ବାମହାତୀ ବୋଲର ଜନସନଙ୍କ ଶିକାର ହୋଇଥିଲେ କୋହଲି। 2019 ବିଶ୍ୱକପ୍ ସେମିଫାଇନାଲରେ ବି ବିରାଟ କୋହଲିଙ୍କ ବ୍ୟାଟ୍ ଶାନ୍ତ ପଡ଼ିଥିଲା। କୋହଲି ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିଥିଲେ, ଆଉ ସାମ୍ନାରେ ଥିଲେ ବାମହାତୀ ବୋଲର ଟ୍ରେଣ୍ଟ ବୋଲ୍ଟ। ଏହି ମ୍ୟାଚ୍ରେ ବୋଲ୍ଟ କୋହଲିଙ୍କୁ ରନ୍ ଆଉଟ୍ କରିଥିଲେ। ସେତେବେଳେ କୋହଲିଙ୍କ ସ୍କୋର ଥିଲା ମାତ୍ର 1 ରନ୍। ଆଉ ଏବେ ପୁଣି ଥରେ ସେମିଫାଇନାଲରେ ଭାରତ ବିପକ୍ଷରେ ଖେଳିବାକୁ ଯାଉଛି ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ଟିମ୍ର ଏବେ ବି ପ୍ରମୁଖ ଅସ୍ତ୍ର ହେଉଛନ୍ତି ଟ୍ରେଣ୍ଟ ବୋଲ୍ଟ। ଏଥର ବି ମଇଦାନରେ ବିରାଟ ଓ ବୋଲ୍ଟଙ୍କ ଲଢ଼େଇ ଦେଖିବାକୁ ମିଳିପାରେ। ଏଥର ପୂର୍ବ ରେକର୍ଡକୁ ପଛରେ ପକାଇବେ ବୋଲି କହୁଛନ୍ତି ଫ୍ୟାନ୍ସ। ଯଦି ବିରାଟ ବ୍ୟାଟିଂରେ ଫ୍ଲପ୍ ମାରନ୍ତି, ଟିମ୍ ଇଣ୍ଡିଆ ପାଇଁ ଘାତକ ସାବ୍ୟସ୍ତ ହୋଇପାରେ। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।